ସୁନ୍ଦରଗଡ଼ କୋଇଡ଼ା ମାଙ୍ଗାନିଜ ଖଣିରେ ଆଜି ବି ହେବ ଚଢ଼ାଉ। 9 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ମୂଷାପୋଷ ମାଙ୍ଗାନିଜ ଖଣିରେ ପହଞ୍ଚି ଆଜି ବି ତଦନ୍ତ କରିବେ। କନକ ନ୍ୟୁଜ୍ରେ ଖଣି କେଳେଙ୍କାରୀକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ବିଭାଗ ତତ୍ପରତା ଦେଖାଇଛି। ସୁନ୍ଦରଗଡ଼ର ତେଲେଣ୍ଡିହି ପରେ କୋଇଡ଼ା ମୂଷାପୋଷ ଖଣିରେ ବିଭାଗୀୟ ତଦନ୍ତ ବି ଚାଲିଛି। ଗତକାଲି ଦିନ ତମାମ ମାଙ୍ଗାନିଜ ଲୁହାପଥର ଚୋରା ଚାଲାଣର ତଦନ୍ତ ପରେ ଆଜି ବି ଏହାର ତଦନ୍ତ କରିବ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍। ଗତକାଲି କୋଇଡ଼ାର ଗଣୁଆ, କେନାଭେଟା, ଗିଡ଼େଇ, ମୁଟୁକୋଦର, ପାଟମୁଣ୍ଡା ଆଦି ଅଞ୍ଚଳରେ ଦିନ ତମାମ ଖଣିଜ ଗଚ୍ଛିତ ରଖାଯାଇଥିବା ସ୍ଥାନ ବୁଲି ଦେଖିଥିଲେ ଟିମ୍। ବହୁ ଚର୍ଚ୍ଚିତ ତେଲେଣ୍ଡିହି ବେଆଇନ କୋଇଲା ଖଣିର ସରଜମିନ ତଦନ୍ତ ପରେ କୋଇଡ଼ାରେ ଖଣି ଚୋରିକୁ ନେଇ ବାରମ୍ବାର ଖବର ଦେଖାଇଥିଲା କନକ ନ୍ୟୁଜ୍। ଖବର ପ୍ରସାରଣ ପରେ ଏବେ କୋଇଡ଼ାରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ଏନଫୋର୍ସମେଣ୍ଟ ଟିମ୍। ସୁନ୍ଦରଗଡ଼ କୋଇଡ଼ା ମାଙ୍ଗାନିଜ ଖଣିରେ ଆଜି ବି ହେବ ଚଢ଼ାଉ। 9 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ମୂଷାପୋଷ ମାଙ୍ଗାନିଜ ଖଣିରେ ପହଞ୍ଚି ଆଜି ବି ତଦନ୍ତ କରିବେ। କନକ ନ୍ୟୁଜ୍ରେ ଖଣି କେଳେଙ୍କାରୀର ଖବର ବାରମ୍ବାର ପ୍ରସାରଣ କରିବା ପରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ସୁନ୍ଦରଗଡ଼ର ତେଲେଣ୍ଡିହି ପରେ କୋଇଡ଼ାର ମୂଷାପୋଷ ଖଣିରେ ବି ବିଭାଗୀୟ ତଦନ୍ତ ଚାଲିଛି। ଗତକାଲି ଦିନ ତମାମ ମାଙ୍ଗାନିଜ ଲୁହାପଥର ଚୋରା ଚାଲାଣର ତଦନ୍ତ କରାଯାଇଥିଲା। ଆଉ ଆଜି ବି ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ଏହାର ତଦନ୍ତ କରିବେ ବୋଲି ସୂଚନା ରହିଛି। ଗତକାଲି କୋଇଡ଼ାର ଗଣୁଆ, କେନାଭେଟା, ଗିଡ଼େଇ, ମୁଟୁକୁଦର, ପାଟମୁଣ୍ଡା ଅଞ୍ଚଳରେ ଦିନ ତମାମ ଖଣିଜ ଗଚ୍ଛିତ ରଖାଯାଇଥିବା ସ୍ଥାନକୁ ଟିମ୍ ବୁଲି ଦେଖିଥିଲେ। ବହୁ ଚର୍ଚ୍ଚିତ ତେଲେଣ୍ଡିହି ବେଆଇନ ଖଣି କୋଇଲା ଖଣିର ସରଜମିନ ତଦନ୍ତ ପରେ କୋଇଡ଼ାରେ ଖଣି ଚୋରିକୁ ନେଇ ବାରମ୍ବାର କନକ ନ୍ୟୁଜ୍ ଖବର ଦେଖାଇଥିଲା। ଆଉ ଖବର ପ୍ରସାରଣ ପରେ ଏବେ କୋଇଡ଼ାରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ଏନଫୋର୍ସମେଣ୍ଟ ଟିମ୍। ଆଉ ଇଏ ହେଉଛି ତାର ଭିଜୁଆଲ। ସୁନ୍ଦରଗଡ଼ର ତେଲେଣ୍ଡିହିରେ ବ୍ୟାପକ ଖଣିଜ ଚୋରା ଚାଲାଣ ହେଉଥିବାର ଖବର ବାରମ୍ବାର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା ଏବଂ ଯାହାପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ପରେ ପରେ କୋଇଡ଼ା ମୂଷାପୋଷରେ ମଧ୍ୟ ସମାନ ଢଙ୍ଗରେ ଚୋରା ଚାଲାଣ ହେଉଛି, ଖଣି ଚୋରି ହେଉଛି ବୋଲି କନକ ନ୍ୟୁଜ୍ ସେ ଖବର ପ୍ରସାରଣ କରିଥିଲା। ତଥ୍ୟ ପ୍ରମାଣ ରଖିଥିଲା ଯେ କେଉଁଭଳି ଢଙ୍ଗରେ ମାଫିଆମାନେ ଖଣି ଚୋରି କରୁଛନ୍ତି। ଆଉ ଏହାପରେ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା। ଗତକାଲି ଦିନ ତମାମ କୋଇଡ଼ାର ମୂଷାପୋଷରେ ମାଙ୍ଗାନିଜ ଲୁହାପଥର ଚୋରା ଚାଲାଣର ତଦନ୍ତ କରାଯାଇଥିଲା ଏବଂ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ଆଜି ମଧ୍ୟ ତଦନ୍ତ ଜାରି ରଖିବେ ବୋଲି ସୂଚନା ରହିଛି। ଆଉ ଖବର ପ୍ରସାରଣ ପରେ କୋଇଡ଼ାରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ଏନଫୋର୍ସମେଣ୍ଟ ଟିମ୍।